ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଭଦ୍ରା। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିଅନ୍ତା ପଞ୍ଚାୟତରେ ଶ୍ରଦ୍ଧାଳ ଗ୍ରାମର ଗର୍ତ୍ତେଶ୍ୱର ମହାଦେବ ପ୍ରାଙ୍ଗଣରେ ବିଗ୍ରହ ପ୍ରତିଷ୍ଠା ଓ ହୋମଯଜ୍ଞ 4 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ସୂର୍ଯ୍ୟ ପୂଜା, ଅଙ୍କୁରାରୋପଣ, ମଣ୍ଡଳ ପୂଜା ଓ କଳସ ଶୋଭାଯାତ୍ରା ଆରମ୍ଭ ହୋଇଯାଇଥିଲା। ପରେ ହୋମଯଜ୍ଞ, ମନ୍ତ୍ର ଓ ଶଙ୍ଖଧ୍ୱନିରେ ଗ୍ରାମ ପୁଲକିତ ହୋଇଉଠିଥିଲା। ଏନେଇ ଅନେକ ଭକ୍ତଙ୍କ ସମାଗମ ହେବା ସହ ଭଜନ ପରିବେଷଣ କାର୍ଯ୍ୟକ୍ରମ ମଧ୍ୟ ହୋଇଯାଇଥିଲା। ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିବା ସହ ଅନେକ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ସୋନପୁର ସ୍ୱାସ୍ଥ୍ୟ ସମିତି ତରଫରୁ ମହିଳା ସ୍ୱାସ୍ଥ୍ୟକର୍ମୀ ତାଲିମ କେନ୍ଦ୍ରଠାରେ ଜାତୀୟ କର୍କଟ ସଚେତନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦିଲୀପ କୁମାର ପଣ୍ଡା ସଚେତନତା ହିଁ ରୋଗ ନିରାକରଣର ମୂଳମନ୍ତ୍ର ବୋଲି କହିଥିଲେ। ଏଥିସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅନ୍ୟ ସମସ୍ତ ବିଭାଗର ଡାକ୍ତରମାନେ ଯୋଗଦେଇ କର୍କଟ ରୋଗର କାରଣ ଓ ଲକ୍ଷଣ ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ସହକାରୀ ଜିଲ୍ଲା ସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସାହୁ ସଂଯୋଜନା ଦେଇଥିବା ବେଳେ ଡିସିପି ସମୀର ସାହୁ ଧନ୍ୟବାଦ ଦେଇଥିଲେ। ରାୟଗଡ଼ାସ୍ଥିତ ତେଜସ୍ୱୀ ହୋଟେଲରେ ମାସିକ ପତ୍ରିକା କାଦମ୍ବିନୀ ଉନ୍ମୋଚିତ ହୋଇଯାଇଛି। ରାୟଗଡ଼ାର କଳା, ଇତିହାସ, ସଂସ୍କୃତି, ରାଜନୀତି ଓ ପରମ୍ପରାକୁ ଏଥିରେ ସ୍ଥାନ ଦିଆଯାଇଛି। ଏହାସହ ପିଲାମାନଙ୍କ ପାଇଁ କୁନି କଥା ପତ୍ରିକା ମଧ୍ୟ ଉନ୍ମୋଚନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ରାୟଗଡ଼ ବିଧାୟକ ମକରନ୍ଦ ମୁଦୁଲି ଓ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଦଶବନ୍ଧପୁର ବ୍ଲକ ମଧ୍ୟରେ ଆୟୋଜିତ ହୋଇଯାଇଛି ବିଦାୟକାଳୀନ ଓ ସ୍ୱାଗତ ସମ୍ବର୍ଦ୍ଧନାର ଉତ୍ସବ। ଦୀର୍ଘଦିନ କରି କାର୍ଯ୍ୟ କରି ଆସୁଥିବା 11 ଜଣ ଜିଆର୍ଏସ୍ ଓ 3 ଜଣ ପିଓଙ୍କୁ ବଦଳି ହୋଇଥିବାରୁ ବ୍ଲକ ପ୍ରଶାସନ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଏବଂ ନୂତନ ଭାବେ କାର୍ଯ୍ୟ କରିବାକୁ ଆସୁଥିବା ଜିଆର୍ଏସ୍ ଓ ପିଓମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାର ଉତ୍ସବ ଆରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଡ଼ିଓ ଡମ୍ବୁରୁଧର ମଲ୍ଲିକ ଯୋଗଦେବା ସହ ବ୍ଲକର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସୋନପୁର ପୂର୍ବତନ ବିଧାୟକ ସ୍ୱର୍ଗତ କୁନ୍ଦୁରୁ କୁଶଳଙ୍କ 12ତମ ଶ୍ରଦ୍ଧାବାର୍ଷିକ ପାଳିତ ହୋଇଯାଇଛି। ନିଜ ମାଟି ମାଆଙ୍କୁ ଭଲ ପାଉଥିବା ଜଣେ ଦକ୍ଷ ବିଧାୟକ ଭାବେ ସେ ଜିଲ୍ଲା ଗଠନ ସହ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରି ଜିଲ୍ଲା ପାଇଁ ଅମର ହୋଇଯାଇଛନ୍ତି। ଏହି ଅବସରରେ କୁଞ୍ଜକ ଛକଠାରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏନେଇ ଜିଲ୍ଲାର ବହୁ ବରିଷ୍ଠ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ପ୍ରଶାସନ ଅଣଦେଖାରେ 85 ବର୍ଷୀୟ ବୃଦ୍ଧା ମକରା ପାତ୍ର। ଭୁବନ ବ୍ଲକ ଅଳାଞ୍ଝରି ଗ୍ରାମର ମକର ପାତ୍ରଙ୍କ ଘର ବାତ୍ୟାରେ ଭାଙ୍ଗି ଯାଇଥିବାରୁ ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିପାରିନାହିଁ ଘର ଖଣ୍ଡେ। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଲାଞ୍ଚ ଦେଇପାରୁନଥିବାରୁ ସରକାରୀ କାଗଜରେ ଅଟକି ଯାଇଛି ଘର। ଘର କେବେ ମିଳିବ ସେ ନେଇ ଅପେକ୍ଷା କରିଛନ୍ତି ବୃଦ୍ଧା ମକରା।
ଆଉ ଘର କେବେ କେତେ ଦିନ ହେଲା ଭାଙ୍ଗିଲାଣି?
ବାତ୍ୟା ଦିନରୁ।
ଆଉ କିଛି ସରକାରୀ ସହାୟତା ମିଳିନାହିଁ?
ନାଇଁ।
କିଛି ମିଳିନାହିଁ?
ନାଇଁ।
ଆଉ ତହସିଲ ଅଫିସରୁ ପାଲ ଫାଲ କିଛି ମିଳିନାହିଁ?
ନାଇଁ, ଗୋଟେ ପାଲଟେ ଦେଇଥିଲେ।
ପଇସା ପତ୍ର କିଛି ମିଳିନାହିଁ?
ନାଇଁ।
ଆଉ ଘର?
ଘର ବି ଦଉନାହାନ୍ତି।
ଆଚ୍ଛା, ଆଗରୁ ତମ ନାଁରେ ଲିଷ୍ଟରେ ଘର ଅଛି?
ହଁ, ଅଛି।
କେତେ ବର୍ଷ ହେଲା ଅଛି?
4-5 ବର୍ଷ ହେଇଗଲାଣି।
ଆଜି ପର୍ଯ୍ୟନ୍ତ ଘର ମିଳିନାହିଁ?
ନାଇଁ।
ଆଚ୍ଛା, ଘର ବାବଦ ଘର ଦେବା ପାଇଁ କିଛି ପଇସା ପତ୍ର କିଏ
ନାଇଁ, କେହି ଦେଇନାହାନ୍ତି, କିଛି ନାହିଁ। ସେଇ ବ୍ଲକରେ 500 ଟଙ୍କା ଦେଇଥିଲି।
କାହାକୁ ଦେଇଥିଲ 500 ଟଙ୍କା?
ଏଇ ସରପଞ୍ଚ ହାତକୁ ଦେଇଥିଲି ଯେ ସରପଞ୍ଚ ନେଇକି ଡିପୋଜିଟ୍ କରିଥିଲା।
ଏବେ ରହୁଛ କୋଉଠି?
ଏ ଆମ କୋଠ ଘର ସେ ବରଣ୍ଡାରେ।
ଆଚ୍ଛା।
ସେଇଠି ରାତିରେ ଶୋଇଛି ଆଉ।
ରାତିରେ ଶୋଉଛ?
ବରଣ୍ଡାରେ ଶୋଉଛି, ଭାରି ଅସୁବିଧାରେ ସେଠି ଘରେ ପୁରେଇକି ରହୁଛି। ଆଉ କ'ଣ କରିବି? ଘର ନେଇ ଦ୍ୱାର ନେଇ କୁଆଡ଼େ କ'ଣ କରିବି?
ବାତ୍ୟା ବୁଲବୁଲର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏନେଇ ଆଜି ସକାଳୁ ଏନ୍ଡିଆର୍ଏଫ୍ର ଏକ 25 ଜଣିଆ ଟିମ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି। ତେବେ ଏହି ଟିମ୍ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ କାର୍ଯ୍ୟ କରୁଥିବା ବେଳେ ବିଭିନ୍ନ ଅଞ୍ଚଳକୁ ଯାଇ ଲୋକମାନଙ୍କୁ ସଚେତନ କରିବ ବୋଲି କମାଣ୍ଡର ଚଣ୍ଡେଶ୍ୱର ପ୍ରସାଦ କହିଛନ୍ତି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।